ଅସୁରକ୍ଷିତ ସ୍ୱଧାର ଗୃହ, ନାବାଳିକା ନିଖୋଜ। ସ୍ୱଧାର ଗୃହରୁ ନାବାଳିକା ନିଖୋଜ, ଏବେ ଅସୁରକ୍ଷିତ ସ୍ୱଧାର ଗୃହ। ସ୍ୱଧାର ଗୃହର ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପରିଚାଳନା କର୍ତ୍ତୃପକ୍ଷଙ୍କ ସତର୍କତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସନ୍ଦେହ ଘେରରେ ପରିଚାଳନା କର୍ତ୍ତୃପକ୍ଷ, ଯାହା ଏବେ ମୟୂରଭଞ୍ଜ ପାଇଁ ପୁଣି ଲଜ୍ଜାର କାରଣ ପାଲଟିଛି। ସ୍ୱଧାର ଗୃହରୁ ନିଖୋଜ ହୋଇଗଲା ନାବାଳିକା। ନ୍ୟାୟ ପାଇଁ ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନିଖୋଜ ନାବାଳିକାର ପରିବାର। ଜିଲ୍ଲା ପୁଲିସ ଏବଂ ପ୍ରଶାସନ ଉପରେ ବିଶ୍ୱାସ ଓ ଭରସା ନେଇ ସାକ୍ଷାତ କରି ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ପାଇ ଆସ୍ଥା ହରାଉଛନ୍ତି ସାଧାରଣ ଜନତା। ସୂଚନା ଅନୁଯାୟୀ, ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗୁଡ଼ିଆ ଅଞ୍ଚଳର ବିଷ୍ଣୁଚରଣ ତାଙ୍କ ନାବାଳିକା ଝିଅକୁ ଗତ ମାସ 10 ତାରିଖରେ କୌଣସି କାରଣରୁ ବାରିପଦା ସ୍ୱଧାର ଗୃହରେ ଛାଡ଼ିଥିଲେ। ତେବେ ସ୍ୱଧାର ଗୃହରେ ବେଶ୍ ଠିକ୍ଠାକ୍ ରହିଥିଲା ବେଳେ ଅଚାନକ 30 ତାରିଖ ରାତି ପ୍ରାୟ 3ଟାରେ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା, ତୁମ ଝିଅକୁ ଚାଲାଣ କରିଦେଇଛେ, ତୁମେ ଆମର କିଛି କରିପାରିବ ନାହିଁ। ଏଭଳି ଫୋନ୍ କଲ୍କୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ ବାପା ମା। 1 ତାରିଖ ଦିନ ସ୍ୱଧାର ଗୃହରେ ପହଞ୍ଚି ଝିଅ ସମ୍ପର୍କରେ ଖବର ନେବାକୁ ଭିତରକୁ ଯିବାକୁ ଚାହିଁବାରୁ ପରିଚାଳନା କର୍ତ୍ତୃପକ୍ଷ ଭିତରକୁ ଛାଡ଼ିନଥିଲେ, ଓଲଟା ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଛନ୍ତି ନିଖୋଜ ନାବାଳିକାର ବାପା। ତେବେ ପୁଲିସ ତାଙ୍କୁ ନ୍ୟାୟ ନଦେଲେ ଆତ୍ମହତ୍ୟା କରିବେ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ନିଖୋଜ ନାବାଳିକାର ବାପା ମା। ପରିବାର ଲୋକେ ବାରିପଦା ଟାଉନ ଥାନା ଆଇଆଇସିଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। କେବଳ ଆଶ୍ୱାସନା ଦେଇଆସୁଛି ଟାଉନ ଥାନା ପୁଲିସ। ଫଳରେ ବାଧ୍ୟ ହୋଇ ନିଖୋଜ ନାବାଳିକାର ବାପା ମା ଜିଲ୍ଲା ଏସ୍ପିଙ୍କୁ ଭେଟି ଜଣାଇଥିଲେ। ମାତ୍ର ସନ୍ତୋଷଜନକ ଉତ୍ତର ମିଳିନଥିବା ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ପୁଲିସ ଅଣଦେଖା କରି ହାଲକା ଭାବେ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପୁଲିସର ଏଭଳି ଖାମଖିଆଲି ମନୋଭାବ ପୁଣି ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣାର ପୁନରାବୃତ୍ତି ଘଟାଇବନି ତ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏ ଘଟଣାକୁ ନେଇ ପୁଲିସ ଏବଂ ସ୍ୱଧାର ଗୃହ ପରିଚାଳନା କର୍ତ୍ତୃପକ୍ଷ ନୀରବତା ଅବଲମ୍ବନ କରିବା ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ସନ୍ଦେହଜନକ ବୋଲି ସାଧାରଣରେ ମତପ୍ରକାଶ ପାଉଥିବା ବେଳେ ନିରୀହ ଅସହାୟ ଲୋକମାନେ ପୁଲିସ ଉପରେ ବହୁ ଆଶା ଓ ବିଶ୍ୱାସ ରଖି ଜଣାଉଥିବା ବେଳେ ପୁଲିସ ମୁହଁ ମୋଡ଼ିଦେଲେ କହିବେ କାହାକୁ, ଶୁଣିବ କିଏ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ହାତକୁ ନିଅନ୍ତୁନି, ନହେଲେ ଆଜି ଯେଉଁ ପବ୍ଲିକ ମାତିଛନ୍ତି, ଆଜି 5 ମାତିଛନ୍ତି, କାଲି 50 ମାତିବେ, 50 ପରେ 5000 ହେବ, ଅଲ୍ ଓଡ଼ିଶା ବି ମାତି ପାରନ୍ତି। ସୁଇସାଇଡ୍ କରନ୍ତୁନି। 24 ଘଣ୍ଟା ଭିତରେ ଆମେ ଆକ୍ସନ୍ ନେଉଛୁ। ଝିଅର ସବୁ ଫଟୋ ଭାଇରାଲ କରିକି ଆମେ ପଠାଉଛୁ। ତାପରେ ଯଦି ଆମେ ନ ପାଇବୁ, ତାହେଲେ ଆପଣ କହିବେ ଆମେ ଖୋଜୁଛୁ, ମାନେ ରହିବ କଡ଼ାକଡ଼ି ଭାବରେ ରହିବ ଆମେ।
ପରିଚୟ?
ଗୌରୀ ଦାସ।
ଘର?
ସୁନଗୁଡ଼ିଆ।
ଯେ ଆପଣ ଯେ ଏସ୍ପି ଅଫିସ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ସେ ଝିଅକୁ, ଝିଅ କଥା ବୁଝାବୁଝି କରତେ।
କ'ଣ ହେଇଥିଲା ଘଟଣା?
ଘଟଣା, ସେ ସୁଧାର ଛାଡ଼ିଥିଲେ ଝିଅକୁ। ଆମେ ଦୁଇଥର ଆସିକି ଦେଖା କରିଥିଲେ ଝିଅକୁ। ଝିଅ କହିଲା ଆମକୁ ନେଇଯାଅ। ଆମେ କହିଲା ଟିକେ ସୁବିଧା କଲେ ଆମେ ନେବା। ତାପରେ ଆଉ ଥରେ ଆସିଲା ବେଳକୁ ରାତି 3ଟାରେ ଫୋନ୍ ଗଲା, ତୁମ ଝିଅ ନାଇଁନି। ସାର୍ କହିଲେ ଯେ ସେଇ ତାଙ୍କ ନାମ ସେ ଆର୍ କେ ବେହେରା କହିଲେ ଯେ ମୁଁ ଟିକେ ବାଲେଶ୍ୱରରୁ ଆସେ, ବାଲେଶ୍ୱରରେ ଆସିଲେ ତୁମ ଝିଅକୁ କାଲି କାଢ଼ିବ। କାଲି ଆମେ ସବୁ ଯୋଗାଯୋଗ କରିଦେଇଛୁ ଝିଅକୁ କାଢ଼ିବ ବୋଲି। ରାତି 3ଟା ଜଣେ ଲୋକ ଫୋନ୍ କଲା, ଝିଅ ତମ ଝିଅ ନାଇଁନି, ଫେରାର ହେଇଯାଇଛି।
ବର୍ତ୍ତମାନ ଏସ୍ପି ପାଖରେ କ'ଣ ଅଭିଯୋଗ କଲେ ଆପଣ?
ଆମେ ଏସ୍ପି ପାଖରେ ଆସିକି ଜଣେଇଲେ, ସାର୍ ଆମେ ଝିଅକୁ ଆଣିକି ଦିଅନ୍ତୁ।
ଯେ ଆପଣଙ୍କ ଝିଅ ଯୋଉ ବର୍ତ୍ତମାନ ସୁଧାରଗୃହରୁ ପଳେଇ ଯାଇଛି, ଆପଣ କାହାକୁ ଦାୟୀ କରିବେ?
ସୁଧାରକୁ।
ତାଙ୍କରି ଭୁଲ ପାଇଁ ଆପଣଙ୍କ ଝିଅ ଆଜି ପଳେଇ ଯାଇଛି।
ହଁ।
ଆଉ ବର୍ତ୍ତମାନ କୁହନ୍ତୁ, ଝିଅ କାହିଁକି ସୁଧାରଗୃହରେ ରହିଲା, କ'ଣ ଅସୁବିଧା ହେଇଥିଲା?
ସୁଧାର ଘରେ ରହିଲା ଯେ ସେଇ ପିଲା ନେଇକି ପଳେଇଥିଲା। ଆମେ ସେଇଠୁ ଆଣିକି ପିଲାକୁ ତାକୁ ଧରିଲେ। ତାଙ୍କ ଘର ଲୋକ କହିଲେ ଯେ ଆମେ ନେଇନେ। ତାପରେ ଝିଅ 7 ଦିନ ପରେ ଝିଅ ବାହାରିଲା ସେଠି, ତାଙ୍କ ପୁଅ ଝିଅ ବାହାରିଲେ। ଆଣିକି ଆମେ ଥାନାରେ, ଟାଉନ ଥାନାରେ ଆଣିକି ଦେଲେ। ଆଣିଲାକୁ ସେଠି ଝିଅ କହିଲା ଯେ ଆଉ ପୁଅକୁ ଥାନା ଭିତରେ ପୁରେଇ ଦେଲେ। ଝିଅ କହିଲା ଯେ ଆଉ ମୁଁ ଘରକୁ ଯିବି। ଆମେ କହିଲେ ତୁ ସବୁ କଥା ମାନ, କେଠି ଥିଲୁ? ନା ମୁଁ ସାଙ୍ଗ ଘରେ ଥିଲି।
ସେଇଠି।
କୋଉ ସାଙ୍ଗ କୋଉଠି କହିଲା ଥିଲା ବୋଲି?
ସାଙ୍ଗ ସେଇଟା ପୁଲିସ ବାଲା କିଛି ଇଏ କଲେନି, ସେଇଟା କଲେନି। ଝିଅକୁ ଆମେ ସେଇଠି ପୁଲିସ ବାଲା ନେଇକି ସୁଧାର ଆମେ ନେଇକି ବାପା ମା ପୁଲିସ ବାଲା ଗଲେ, ଛାଡ଼ି ଦେଇକି ଆଇଲେ। ଦେଖିଲାକୁ ଝିଅ ନାଇଁନି।
ଝିଅ କେତେ ବର୍ଷ ବୟସ ହବ?
17 ବର୍ଷ।
ନା, ଆପଣ ଭାବୁଛନ୍ତି କି ଝିଅକୁ ସେ ଜବରଦସ୍ତି କରି ନେଇଛନ୍ତି ନା ଝିଅ ତା ଇଚ୍ଛାରେ ଯାଇଥିଲା?
ନାଇଁ।
ଆଉ କ'ଣ, ଝିଅ କେମିତି ଗଲା?
ଝିଅ ତାର ସେଠି ଆମେ ତ ଛାଡ଼ିଥିଲେ, ଝିଅ ତ ନାଇଁନି। ଆଉ ସେଠି ଆମେ ଦେଖିଲେ ନାଇଁନି ଝିଅ। ତାକୁ ସେମାନେ ଫୋନ୍ କଲେ, ଲୋକ ଫୋନ୍ କଲେ, ତମେ ଝିଅ ନାଇଁନି, ରାତି 3ଟାରେ ଝିଅ ନାଇଁନି।
ଝିଅ ସହିତ ସେ ପିଲାର କେମିତି ସମ୍ପର୍କ ହେଲା, ସେ ବାଲେଶ୍ୱର ପିଲା?
ସେଠି ଆମ ଘର ପାଖରେ ଘର।
ହଁ, ସେ କ'ଣ କରେ ସେ ପିଲା?
ସେ ପିଲା କିଛି କାମ, ମଦ, ଗଞ୍ଜେଇ, ଅଫିମ ସବୁ ଖାଏ, ଡ୍ରଗ୍ସ ଟାଣେ, ହାଣ୍ଡିଆ ଖାଏ, ସବୁ ଖାଏ। ପିଲା କିଛି ଖାଏନି।
ପୂର୍ବରୁ ପୂର୍ବରୁ ଝିଅ ସହିତ ତାର କିଛି ସମ୍ପର୍କ, ଏମିତି ଝଗଡ଼ା କିଛି?
ନା, ଆମେ ଦେଖିନେ। କିନ୍ତୁ ସେ ପିଲା ଆସିକି ଆମ ମା ଘର ପଶିକି ମାରା ପିଟା କଲା, ମାକୁ ବାପାକୁ ମାରା ପିଟା କଲା। ଆମର ଗୋଟେ ସାନ ଝିଅ ଅଛି, ତାକୁ ବି ମାରିଲା।
ଯେ ବର୍ତ୍ତମାନ ଆପଣଙ୍କ କ'ଣ ଦାବି ରହିଛି?
ଆମ ଝିଅ ଦରକାର।
ପୋଲିସ କାର୍ଯ୍ୟାନୁଷ୍ଠାନ ନଉଛି ନା
ନଉନି ସାର୍। ଆମ ଝିଅ ଦରକାର, ଆମର କିଛି ନାହିଁ, ଆମ ଝିଅ ଦରକାର।
ଏସ୍ପି ବର୍ତ୍ତମାନ ଦେଖାଗଲେ, ଏସ୍ପି ସାର୍ କ'ଣ କହିଲେ ଆପଣଙ୍କୁ?
ଏମିତି ଯେହେତୁ କହୁଛନ୍ତି 24 ଘଣ୍ଟା ପରେ ଆମେ ଚେଷ୍ଟା କରୁଛୁ। ସବୁଦିନ ତ ସେମିତି ସାର୍ କରୁଛନ୍ତି। ଦେଖିଲାକୁ ଝିଅ ନାହିଁ, ଆଜି 6 ଦିନ ହେଲାଣି ଝିଅ ନାହିଁ।
ଝିଅ ଅନୁମାନ କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି?
ଆମେ ସଦାବେଳେ ବିକ୍ରି କରିଛନ୍ତି, ଚାଲାଣ କରିଦେଇଛନ୍ତି, ଆମେ ଜାଣିପାରିବୁ ସେଇମାନଙ୍କୁ ଧରୁ, ଆମେ ଜାଣିବୁ ସାର୍। ସେଇମାନେ ଚାଲାଣ କରିଦେଇଛନ୍ତି, ଆମ ଝିଅକୁ ଫେରା କରିଦେଇଛନ୍ତି।
ମୋ ନାମ ହେଉଛି ଆଜ୍ଞା ବିଷ୍ଣୁଚରଣ ଦାସ, ଘର ହେଉଛି ସୁନଗଡ଼ିଆ।
ଯେ ଆପଣ ଯେ ଆଜି ଏସ୍ପିଙ୍କୁ ଦେଖା କରତେ ଆସିଲେ, କ'ଣ ଘଟଣା ହେଇଛି, କ'ଣ ପାଇଁ ଦେଖା କରତେ?
ଏସ୍ପିକୁ ଆମେ ଏଇଟା ମିଶା ଦୁଇଥର ଦେଖା କରିସାରିଲେଣି। ଏସ୍ପି ଆମ କଥା କିଛି ବୁଝୁ ବି ନାହାନ୍ତି।
କ'ଣ ହେଇଛି ଘଟଣା କ'ଣ?
ଘଟଣା ହେଇଛି, ମୋ ଝିଅ ଗୋଟେ ପଳେଇଥିଲେ ଗୋଟେ ପିଲା ସାଙ୍ଗରେ। ପିଲା ସାଙ୍ଗରେ ଗଲା ଭିତରେ ମୁଁ ଯାଇକି ଜଳେଶ୍ୱର ଇଟା ଭାଟିରୁ ମୋ ଝିଅକୁ ଆଉ ସେ ପିଲାକୁ ଧରିକି ନେଇକି ଆସିଥିଲି ସାଙ୍ଗରେ। ତାପରେ ଅମରଦା ଥାନା ବାଲାକୁ ଡାକିକି ଅମରଦା ଥାନାରେ ମୁଁ ଗତେଇଥିଲି। ତାପରେ ଅମରଦା ବାଲା ତା ଟାଉନ ଥାନାରୁ ଯାଇକି ଝିଅକୁ ନେଇକି ଆଇଲେ। ଆସିକି ସେ ଟୋକାକୁ ତାଙ୍କର ଚାଲାଣ କଲେ। ତାପରେ ଝିଅକୁ ମୋତେ ପଚାରିଲେ, ନେବେ? ମୁଁ କହିଲି, ନାହିଁ ସାର୍, ମୁଁ ଝିଅକୁ ବର୍ତ୍ତମାନ ନେବିନି, ଆଉ ସୁଧାର ଘରେ ରଖିଦିଅନ୍ତୁ, ମୋର ଟିକେ ସୁବିଧା ହେଲେ ମୁଁ ନେବି। ଏତିକି କହିକି ମୁଁ ମୋର ପଳେଇ ଆଇଲି। ତାପରେ ଦୁଇଥର ଯାଇକି ମୋ ଝିଅକୁ ମୁଁ ଦେଖା କରିଛି, ସାଇନ୍ ମାରିଛି, ଆଧାର କାର୍ଡ଼ ମାଗିଲେ। ଆମେ ଯିବା ପରେ ସେମାନେ 30 ତାରିଖ ଦିନ ଠିକ୍ ରାତି 3ଟା ବେଳେ ଗୋଟେ ଅଜଣାରୁ ଫୋନ୍ ଆଇଲା ଯେ ତୁମ ଝିଅକୁ ଆମେ ଚାଲାଣ କରିଦେଇଛେ, ତୁମେ ଆମର କିଛି କରିପାରିବନି, ତେଣୁ ତୁମେ ମସ୍ତ ହୁଅନି, ତୁମ କାମ ତୁମେ କର, ଆମ କାମ ଆମେ କରୁଛୁ। ତାପରେ ଆମେ ସକାଳୁ ଆମକୁ ବିଶ୍ୱାସ ହେଲାନି, ହେଲେ ଠଟା ମଟା କରିଥିବେ, କିସ କରିଥିବେ। ମୁଁ ଯାଇକି ସୁଧାର ଘରକୁ ଯାଇକି ପହଞ୍ଚିଲି। ପହଞ୍ଚିକି ପଚାରିଲା ବେଳକୁ ମୋତେ ଅସଭ୍ୟ ଭାଷାରେ ଗାଳି ଦେଲେ, ତୁମେ କିଏ, ତୁମେ ଏମିତି ଗାଳି ଦେବା ପରେ ମୁଁ ସୁଧାରର ମ୍ୟାଡ଼ାମ୍, ମେନ୍ ମ୍ୟାଡ଼ାମ୍ ଯିଏ, ସେ ମୋତେ, ତାଙ୍କ ନାମଟା ସାର୍ ମାନେ, ସେ ଗାଳି ଦେଲେ। ଗାଳି ଗୁଲଜ କରିକି ଆମକୁ ଛାଡ଼ିଲେନି ଭିତରକୁ। ଭିତରକୁ ଯେତେବେଳେ ନ ଛାଡ଼ିଲେ, ମୁଁ ଆସିକି ଟାଉନ ଥାନାରେ ଗୋଟେ ଏଫଆଇଆର୍ ଦେଲି। ସାର୍ଙ୍କୁ କହିଲି, ସାର୍, ଏମିତି ଏମିତି ମୋତେ ମିସବ୍ୟବହାର କରୁଛନ୍ତି ସେମାନେ, ଆଉ ତାଙ୍କ ବିରୁଦ୍ଧରେ ମୋ ଝିଅକୁ ସେମାନେ ଚାଲାଣ କରିଛନ୍ତି କହିଛନ୍ତି ଝିଅକୁ। ତାପରେ ମୁଁ ଆସିକି ଆଇସି ସାଙ୍ଗରେ ଦେଖା କଲି। ଦେଖା କରିକି ଆଇସିକି ଦେଲି ମୋର ସବୁ ତାଙ୍କ ଡକୁମେଣ୍ଟରେ। ମୁଁ କହିଲି, ସାର୍, ଏମିତି ଏମିତି ସେମାନେ କରୁଛନ୍ତି, ତାଙ୍କୁ କିଛି ଗୋଟେ ରିଆକ୍ସନ୍ କରାଯାଉ, ତାଙ୍କୁ ଗୋଟେ କିଛି।
ଝିଅ ଯୋଉ କହିଲେ ପଳେଇଲା, ଝିଅ ତାକୁ ସେ ପିଲାକୁ ଭଲ ପାଉଥିଲା ସେ?
ଭଲ ପାଇଥିଲା। ସେ ପିଲାକୁ ଆମେ ଧରେଇଥିଲେ ଥାନାରେ। ତାପରେ ସେମାନେ କହିଲେ ଯେ ବ୍ଲଡ ଟେଷ୍ଟ କରିତେ କଥା କହିଲା ବେଳକୁ ସେମାନେ ରାଜି ହେଲେନି, ନା ବ୍ଲଡ ଟେଷ୍ଟ କରିବାନି ଆମେ। ଝିଅର 17 ବର୍ଷ।
ଝିଅ ତା ସ୍ୱଇଚ୍ଛାରେ ଗଲା ନା ତାକୁ?
ନାଇଁ, ସ୍ୱ ଇଚ୍ଛାରେ ଯାଇନି, ତାକୁ ଜୋର ଜବରଦସ୍ତି କରିକି ନେଇଛନ୍ତି ଗାଡ଼ିରେ।
ଝିଅ ମାନିଛି କଥା ପୋଲିସ?
ଝିଅ ମାନୁଥିଲା। ତାପରେ ପୁଲିସ ବାଲା ତାକୁ କ'ଣ ରାତି ଭିତରେ ଶିଖେଇଲା, ତାପର ଦିନ ସେ ରାଜି ହେଲାନି, କହିଲା ମୋ ଇଚ୍ଛାରେ ମୋ ସାଙ୍ଗ ଘରେ ଥିଲି। ମୁଁ କହିଲି, ଆଜ୍ଞା, 17 ବର୍ଷ ଝିଅ, ଆମେ ଯୋଉଟା କହିବା ସେଇଟା ହବ, ଆପଣ ସାର୍ କେମିତି କହୁଛନ୍ତି? ଏଇ ଆର୍ କେ ବେହେରା ମୋତେ ଏଇ ୱାର୍ଡ କହିଲେ।
ବର୍ତ୍ତମାନ ଯୋଉ ଝିଅ ଆପଣଙ୍କୁ ଚାଲି ଯାଇଛି, ଆପଣ କ'ଣ ଆଶା କରୁଛନ୍ତି?
ମୋ ଝିଅ ଦରକାର, ଯାହା ବି କଲେ। ସରକାର ମୋ କଥା କିଛି ବୁଝୁନି। ପୁଲିସ ବାଲା ୱାଇସି ଖେଳୁଛି, ଆଜି ଦେବି କାଲି ଦେବି, ଲାଷ୍ଟରେ ଏଠିକି ଆଇଲି, ମୋ କଥା କିଏ ବୁଝୁନାହାନ୍ତି। କଣ କରିବି? ଲାଷ୍ଟ ଥାନାରେ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ଯାଇକି ବିଷ ଖାଇକି ସେଇଠି ଶୋଇବା।
ପ୍ରଶ୍ନ ଯେ ହେଲା, ଆପଣ ଝିଅ କୋଉଠି ଅଛି ଅନୁମାନ କରୁଛନ୍ତି ଆପଣ?
ମୋର ଅନୁମାନ ହେଉଛି ସେଇମାନେ ନେଇକି ମୋ ଝିଅକୁ କୋଉଠି ବିକି ଦେଇଛନ୍ତି।
କିଏ କିଏ ସମ୍ପୃକ୍ତ ତା ଦେହରେ?
ତା ଭିତରେ ସୁଧାରର ପୁରା ମ୍ୟାଡାମ ଅଛନ୍ତି, ତାଙ୍କର ମେନ୍ ମାଲିକ, ସେଇଆକୁ ଆରେଷ୍ଟ କରାହେଲେ ମୁଁ ବହୁତ।
ସେ ଯୋଉ ପିଲା ତାକୁ ନେଇଥିଲା, ସେ ପିଲା ବର୍ତ୍ତମାନ କୋଉଠି?
ବର୍ତ୍ତମାନ ସେ ସେଇଠି ବୁଲୁଛି ସାମ୍ନାରେ। ଏଇମାନେ ହିଁ ପାରେଇଛନ୍ତି ସୁଧାର।